ଦେବସ୍ନାନ ପୂର୍ଣ୍ଣିମାରେ ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ନଜରରେ ରଖି ଆଜି ମକଡ୍ରିଲ ଅନୁଷ୍ଠିତ ହୋଇଯାଇଛି। କୌଣସି ଆପତକାଳୀନ ସମସ୍ୟାର ସମାଧାନ ନେଇ କିପରି କାର୍ଯ୍ୟ କରାଯିବ, ସେ ନେଇ ମକଡ୍ରିଲ ମାଧ୍ୟମରେ ପ୍ରାକ୍ଟିସ କରାଯାଇଥିଲା। NDRF, ODRAF, NCC, scout, Red Cross ଆଉ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସ୍ୱେଚ୍ଛାସେବୀମାନେ ଏଥିରେ ଭାଗ ନେଇଥିଲେ। ମକଡ୍ରିଲକୁ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ।
ଯେକୌଣସି ମୁହୂର୍ତ୍ତରେ କୌଣସି ଅଘଟଣ ଯଦି ଘଟେ ସ୍ନାନ ପୂର୍ଣ୍ଣିମା ସମୟରେ, ତାହେଲେ କିଭଳି ଭାବେ ମୁକାବିଲା କରାଯାଇପାରିବ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଭାବେ ଏକ ମକ୍ ଡ୍ରିଲ୍ ମଧ୍ୟ ଆଜି କରାଯାଉଛି। ଆପଣ ଦେଖିପାରୁଥିବେ ଯେ ଆମ୍ବୁଲାନ୍ସ ଟିମ୍ ରହିଛନ୍ତି, ଏନ୍ଡିଆର୍ଏଫ୍ର ଟିମ୍ ରହିଛନ୍ତି, ଆପଦ ମିତ୍ରର ଟିମ୍ ରହିଛନ୍ତି, ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ଯେଉଁ ସେବକମାନେ ସେମାନେ ରହିଛନ୍ତି। ଏବଂ ସ୍ନାନ ପୂର୍ଣ୍ଣିମାରେ ଯେହେତୁ ପ୍ରବଳ ଗହଳି ହେବାର ସମ୍ଭାବନା ରହିଛି, ଲୋକମାନେ ଏଠି ଆସି ଏକତ୍ରିତ ହେବେ, ପ୍ରବଳ ଖଳା ରହୁଛି, ତେଣୁ କୌଣସି ବି ଆପତକାଳୀନ ବ୍ୟବସ୍ଥାକୁ ବା କୌଣସି ବି ସମୟରେ କୌଣସି ଯଦି ଅସୁବିଧା ହୁଏ ଯେଉଁ ଭକ୍ତ ପର୍ଯ୍ୟଟକମାନଙ୍କର, ତ ସେମାନଙ୍କୁ କିଭଳି ସୁରକ୍ଷିତ ଭାବେ ସେମାନଙ୍କୁ ମେଡ଼ିକାଲ ସହାୟତା ଯୋଗାଇ ଦିଆଯାଇପାରିବ ଏବଂ ସେମାନଙ୍କୁ ସ୍ଥାନାନ୍ତର କରାଯାଇପାରିବ, ତାର ଚିତ୍ର ଆପଣ ସିଧାସଳଖ ବର୍ତ୍ତମାନ ଦେଖୁଛନ୍ତି। ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି, ରେଡ଼କ୍ରସର ସ୍ୱେଚ୍ଛାସେବୀମାନେ ଅଛନ୍ତି, ଯେଉଁମାନେ ଅନ୍ୟାନ୍ୟ ବିଭିନ୍ନ ଆପଦ ମିତ୍ର କୁହନ୍ତୁ, ବିଭିନ୍ନ ସ୍ୱେଚ୍ଛାସେବୀ ଯେଉଁ ସେବକମାନେ ଅଛନ୍ତି ଏବଂ ଏନ୍ଡିଆର୍ଏଫ୍, ଫାୟାର ବ୍ରିଗେଡର ଟିମ୍ ମଧ୍ୟ ଅଛନ୍ତି, ସେମାନେ ବର୍ତ୍ତମାନ ସମସ୍ତେ ଏକ ମକ୍ ଡ୍ରିଲ୍ କରୁଛନ୍ତି। ଆମେ ସ୍କାଉଟ୍ ଆଣ୍ଡ ଗାଇଡ୍ର ମଧ୍ୟ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଅତିରିକ୍ତ ଏସ୍ପି ଅଛନ୍ତି। ସାର୍, ଏଇ ଯେଉଁ ମକ୍ ଡ୍ରିଲ୍ ହେଉଛି, ଏଇ ମକ୍ ଡ୍ରିଲ୍ କରିବାର ମୁଖ୍ୟ କାରଣ କ'ଣ ରହୁଛି ଏବଂ କ'ଣ ଲକ୍ଷ୍ୟ ରଖାଯାଇଛି?
ଆଗାମୀ ରଥଯାତ୍ରା ଆଉ ସ୍ନାନ ପୂର୍ଣ୍ଣିମା, ପବିତ୍ର ସ୍ନାନ ପୂର୍ଣ୍ଣିମା ମହାପ୍ରଭୁଙ୍କର ଏଠି ପୁରୀରେ ବହୁତ ଜନସମାଗମ ହେବ। ତେଣୁ ଜନସମାଗମ ରଖି ଆଉ ପାଗର ଯଦି ପ୍ରତିକୂଳ ଅବସ୍ଥା ରହେ, ଆମେ ଭାବୁଛୁ ଯେ କିଛି ଭକ୍ତ ଅସୁସ୍ଥ କାଳେ ହେଇଯିବେ। ଯଦି ଅସୁସ୍ଥ ହୁଅନ୍ତି, ତାଙ୍କୁ କିପରି ଆମେ ତୁରନ୍ତ ଡାକ୍ତରଖାନା ନେଇକି ତାଙ୍କର ଆଶୁ ଚିକିତ୍ସା କରାଇବୁ, ସେ ବାବଦରେ ଆମେ ବିଭିନ୍ନ ପ୍ରକାର ଡ୍ରିଲ୍ ଯେଉଁ ଅଛି, ଆମ୍ବୁଲାନ୍ସ, NDRF team, ambulance ଆଉ ଅନ୍ୟାନ୍ୟ ସବୁ ୱିଙ୍ଗର ଯେତିକି ଅଛନ୍ତି ସମସ୍ତେ ଆଜି ଏ ଡ୍ରିଲ୍ ଚାଲିଛି। ଆଉ ଡ୍ରିଲ୍ କରିକି ଲୋକଙ୍କୁ କେମିତି ଭଲରେ ଆମେ ସୁବିଧା ଦେବୁ, ତାର ଗୋଟେ ମକ୍ ଡ୍ରିଲ୍ ଚାଲିଛି।
ନିହାତି ପକ୍ଷେ ସଚେତନତା କରାଯାଉଛି ଏବଂ ତା ସହିତ ଗୋଟେ ପ୍ରାକ୍ଟିସ୍ ମଧ୍ୟ କରାଯାଉଛି, ଗୋଟେ ମକ୍ ଡ୍ରିଲ୍ ମଧ୍ୟ କରାଯାଉଛି। ଆପଣ ଦେଖିପାରୁଥିବେ ଯେ କିଛି ସ୍ୱେଚ୍ଛାସେବୀମାନେ ଯିଏ ଜଣେ ଆହତ ହୋଇଛନ୍ତି ତାଙ୍କୁ କିଭଳି ଭାବରେ ଟେକି କରି ଷ୍ଟ୍ରେଚର ଯୋଗେ ସହାୟତା ଯୋଗାଉଛନ୍ତି ଏବଂ ତାଙ୍କୁ ସୁରକ୍ଷିତ ଭାବେ ଯେଉଁ ମେଡ଼ିକାଲ ସହାୟତା କେନ୍ଦ୍ର ରହିଛି ବା ଡାକ୍ତରଖାନା ରହିଛି ତାକୁ ପଠାଇବା ପାଇଁ ବ୍ୟବସ୍ଥା କରୁଛି। ଏବଂ ଏଇ ଯେଉଁ କାର୍ଯ୍ୟ, ଏ କାର୍ଯ୍ୟର ଗୋଟେ ମକ୍ ଡ୍ରିଲ୍ ବର୍ତ୍ତମାନ କରାଯାଉଛି। ଏବଂ ଏ ମକ୍ ଡ୍ରିଲ୍ କରିବାର ମୂଳ ଲକ୍ଷ୍ୟ ରହୁଛି ଯେ ସେଦିନ ଯଦି ଏଭଳି ଘଟଣା କିଛି ଘଟେ ବା କୌଣସି ଅଘଟଣ ଘଟେ, ତ ତାହାକୁ ପ୍ରତିହିତ କରିବା ପାଇଁ ତାହାକୁ ତତ୍କ୍ଷଣାତ କିଭଳି ଆକ୍ଟିଭ ହୋଇ ସେମାନେ କାର୍ଯ୍ୟ କରିବେ ତା ଉପରେ ବିଶେଷତଃ ଗୁରୁତ୍ୱ ଦିଆଯାଉଛି। ଏବଂ ଯେଉଁ ସମସ୍ତ ଯେଉଁ ଆପଣ ଦେଖନ୍ତୁ ସାଇରେନ୍ ବଜାଯାଉଛି, କାରଣ ଗହଳି ସମୟରେ ସାଇରେନ୍ ବାଜିବା ସହିତ ଲୋକଙ୍କୁ କ୍ଲିୟରାନ୍ସ କରାଯିବ ଏବଂ ଲୋକଙ୍କୁ କ୍ଲିୟରାନ୍ସ କରାଯାଇ ସେମାନଙ୍କୁ କିଭଳି ସୁରକ୍ଷିତ ଭାବେ ନେବେ ତାହା ହିଁ ବଡ଼ ଲକ୍ଷ୍ୟ ରହିଛି। ଏବଂ ସେପଟେ ସ୍କାଉଟ୍ ଆଣ୍ଡ ଗାଇଡ୍ ପକ୍ଷରୁ ମଧ୍ୟ ସ୍କାଉଟ୍ ଆଣ୍ଡ ଗାଇଡ୍ର ଅଛନ୍ତି ଏବଂ ଓଡ୍ରାଫ୍ର ଟିମ୍ ମଧ୍ୟ ତାଙ୍କର ଯେଉଁ ମକଡ୍ରିଲ୍ ତାକୁ ମଧ୍ୟ କରୁଛନ୍ତି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ସମସ୍ତ ଯେଉଁ ସ୍ୱେଚ୍ଛାସେବୀ ଟିମ୍ ରହିଛନ୍ତି, ସ୍କାଉଟ୍ ଆଣ୍ଡ ଗାଇଡ୍ ରହିଛନ୍ତି, ସମସ୍ତେ ଏକତ୍ରିତ ଭାବେ ଏ କାର୍ଯ୍ୟ କରୁଥିବା ପରିଲକ୍ଷିତ ହୋଇଛି। ଏବଂ ବର୍ତ୍ତମାନ ଏଇ ବଡ଼ଦାଣ୍ଡ ବା ଆମେ ଯେଉଁ ସ୍ନାନବେଦୀ ରହିଛି, ଠିକ୍ ସ୍ନାନବେଦୀ ସମ୍ମୁଖରେ ରହିଛୁ, କାରଣ ଏଇ ଜାଗାରେ ହିଁ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଗହଳି ରହିଥାଏ ଏବଂ ଯେଉଁଭଳି ଭାବରେ ଖରା ରହୁଛି, କାଳେ କିଛି ଅଘଟଣ ଘଟିପାରେ, ଯଦି ଘଟିବ ତାହେଲେ ସେମାନଙ୍କୁ କିଭଳି ସୁରକ୍ଷିତ ଭାବେ ସ୍ଥାନାନ୍ତରିତ କରାଯିବ ତାର ଇଏ ମକଡ୍ରିଲ୍ ବର୍ତ୍ତମାନ କରାଯାଇଛି। ଏବଂ ପ୍ରଶାସନ ପକ୍ଷରୁ ଏ ମକଡ୍ରିଲ୍ କରାଯାଇଥିବା ବେଳେ ଗୋଟେ ସଚେତନତା ଲୋକମାନଙ୍କ ମଧ୍ୟରେ ଦିଆଯାଉଛି ଏବଂ ତା ସହିତ ମଧ୍ୟ ଯେଉଁ ସ୍ୱେଚ୍ଛାସେବୀମାନେ କାର୍ଯ୍ୟ କରିବେ ବା ଯେଉଁ ଅଧିକାରୀମାନେ କାର୍ଯ୍ୟ କରିବେ ସେମାନେ ମଧ୍ୟ ଏ ଯେଉଁ ମକଡ୍ରିଲ୍ରେ ସାମିଲ ହୋଇ ନିଜକୁ ଅଧିକ ସୁସଂଗଠିତ କରୁଥିବା ପରିଲକ୍ଷିତ ହୋଇଛି। ପୁରୀରୁ ଭିଡ଼ିଓ ସାଗର ମଲ୍ଲିକ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।